ଆବାସ ଯୋଜନା କାର୍ଯାଦେଶ ବଣ୍ଟନ ଓ ଅତ୍ୟାଧୁନିକ ରାସ୍ତା ସଫା କରିବା ମେସିନ ଉଦ୍ଘାଟିତ। କୋରାପୁଟ ଟାଉନ ହଲ ଠାରେ ଆବାସ ଯୋଜନା କାର୍ଯାଦେଶ ବଣ୍ଟନ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯାଦେଶ ବଣ୍ଟନ କରିଥିଲେ। ଜିଲ୍ଲା ଖଣିଜ ପାଣ୍ଠିରୁ 29 ଲକ୍ଷ ଟଙ୍କା ବିନିମୟରେ କ୍ରୟ କରାଯାଇଥିବା ଅତ୍ୟାଧୁନିକ ରାସ୍ତା ସଫା କରିବା ମେସିନକୁ ବିଧାୟକ ଶ୍ରୀ ପଡ଼ାଲ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୋରାପୁଟ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଶ୍ରୀ ସାମନ୍ତରାୟ ପରିଚାଳନା କରିଥିବା ବେଳେ ବିଜେଡି ନେତା ସୁରେଶ ପଟ୍ଟନାୟକ, ଅଶ୍ୱିନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କୋରାପୁଟ ମ୍ୟୁନିସିପାଲିଟିଠାରେ ଡିଏମ୍ଏଫ୍ ଫଣ୍ଡରୁ ପାଖାପାଖି 29 ଲକ୍ଷ ଟଙ୍କା ବ୍ୟୟରେ ଏକ ରୋଡ଼ ସଫାଇ ଗାଡ଼ି କ୍ରୟ କରାଇ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଏଇଟା ଆଜି 94 ଆବାସ ଯୋଜନା 94 ଜଣ ହିତାଧିକାରୀମାନଙ୍କୁ, ଗରିବ ଲୋକମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି।
94।
ଆଉ ଆଗାମୀ ଦିନରେ ଯେମିତି ସମସ୍ତେ ଗରିବ ଲୋକ ଆବାସ ଯୋଜନା ସାମିଲ ହେବେ, ସେଇଟା ପାଇଁ ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।